ଏ ମାଛ।
ହେଁ, କଣ ରେ ଏଟା? ବିଲେଇ ମିଆଉଁ। ବିଲେଇ ଚଢି ଯାଉଛନ୍ତି କିରେ ବାବା ଉପରେ? ଏ କଣ ଉପରକୁ ପଳେଇଲେ, ଉପରକୁ ପଳେଇଲେ।
ତ ଦେଖନ୍ତୁ, ମୁଁ ଏଇଠି ମାଛକୁ ଭାଜୁଛି ଆଉ ରୁହୁ ଏଇଠି ରସୁଣ ଛଡ଼ଉଥିଲା ନାନା ସାଙ୍ଗରେ। ଆଉ ନାନା ଏବେ ମସଲା ନେଇକି ପଳେଇ ଆସିଲେ, ସେ ବାଟିବେ। ଦେଖିବା କେମିତି ବାଟୁଛନ୍ତି। ତାଙ୍କର ଶିଳ କିଛି ଅଲଗା ପ୍ରକାର ଅଛି, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଆମ ନାନାର କେତେ ବଡ ଶିଳ। ଆଉ ରୁହୁ ଆଉ ନାନା ମିଶିକିନା ବାଟିବେ। ଏଇଠି ହେଇଗଲା, ହେଇଗଲା। ଏଇଟା ନାନା ପଥରରେ ବନିଛି ନା ସିମେଣ୍ଟରେ?
ସିମେଣ୍ଟରେ ଗୋଟେ ମିସ୍ତ୍ରୀ କରିଦେଇଛି, ଏଇ ଘର କରି ଯାଇছে।
ହଁ।
ସେଟା ବନେଇ ଦେଇଛି।
ଆମ ସେପଟେ ଛୋଟ ଛୋଟ ପଥରରେ।
ସେଟା ପଥର, ସେଟା ତିଆରି ହଉଛି।
ହଁ, ଏଇଟା ବଢିଆ ହେଇଛି, ତିଆରି ହଉଛି ପୁରା ବଡରେ।
ହାତ ବଡ ମୋର ଆଖି ଦିଶିବାନି।
ହଁ। ତ ମୁଁ ଏଠି ତରକାରୀ ବନେଇବା ପାଇଁ କଡ଼େଇ ବସେଇ ନେଇଛି, ତେଲ ଦେଇ ଦଉଛି। ମାଛ ବଢିଆ କାଚରେ ରଖିଛନ୍ତି ତେଲ। ତାପରେ ଦୁଇଟା ଲଙ୍କା ପକେଇଦେବି। ତାପରେ ପକେଇ ଦଉଛି ଟିକେ ଚିନି। ଚିନି ପୁରା
ଆଉ ତଳ କଣ କରିବା ଗାଡ଼ି ଦେଲି।
ହଁ, ନେଇଯିବେ। ତ ହେଇଗଲା। ଆଉ ପକେଇ ଦଉଛି ସୋରିଷ। ଫୁଟିଲା ସୋରିଷ ଆମର। ତାପରେ ପଡ଼ିଲା ପିଆଜ। ପିଆଜକୁ ଭାଜିକି ପୁରା କଲର ଚେଞ୍ଜ ହେଲା ଯାଏଁ ମୁଁ ଭାଜିବି। ମାନେ କ'ଣ କ'ଣ ମସଲା ବାଟିଛନ୍ତି ମୁଁ କହିବି ପକେଇଲା ବେଳେ। ଏଇଟା ମୁଁ ଏବେ ପିଆଜଟା ଖାଲି ଭାଜୁଛି। ଏଠି ହେଇଗଲାଣି। ଆଉ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ତାକୁ ମିକ୍ସ କରିଦେଲି ପିଆଜ ସାଙ୍ଗରେ। ହଁ। ତାପରେ ଏଥିରେ ମସଲା ନାନା କରିଥିଲେ ଜିରା। ଏଇଟା ମୁଗ। ହଁ, ନାଇଁ, ବତୁରେଇବିନି, ସେମିତି ପଡ଼ିବ। ଆଉ ଏଥିରେ ମସଲା ହେଇଥିଲା ଜିରା, ଧନିଆ ଆଉ ସୋରିଷ, ଲଙ୍କା ଆଉ ହେଉଛି କି ଅଦା ରସୁଣ। ଏସବୁକୁ ନନା ଆମର ଶିଳରେ ବାଟିଥିଲେ। ଆଉ ତାକୁ ମୁଁ ସେଇ ମସଲାଟାକୁ ମୁଁ ଏଥିରେ ଦେଲି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି। ମସଲାକୁ ପୁରା କଷିବି, ତେଲ ଆଉ ମସଲା ଅଲଗା ହେଲା ଯାଏଁ। ତାପରେ ମସଲା ପୁରା ହେଇଗଲା, ଦେଖନ୍ତୁ। ଆଉ ମୁଁ ଏବେ ଫାଇନାଲ ପାଣି ଦେବି ଯେତିକି ଦରକାର ମୋର। ମୋର ମସଲା ପାଣି ଫୁଟିଗଲା। ଆଉ ମୁଁ ଏଠି ମାଛ ଭାଜିକି ରଖିଥିଲି, ତାକୁ ପକେଇ ଦଉଛି। ହଁ। ତ ଦେଖନ୍ତୁ, ଏଠି ମାଛ ଆମର ପୁରା ରେଡି, ବଢିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ ଦେଖନ୍ତୁ, ଏଇ ବାରିପଟେ ଗୋଟେ ବଡ଼ ଗୋଟେ ପୋଖରୀ ଅଛି ଆଉ ଏଇଠି ମାଛ ଧରୁଛନ୍ତି। ମୁଁ ଦେଖାଉଛି କେମିତି ମାଛ ଧରୁଛନ୍ତି। ମୁଁ ତ ଚାଲି ଚାଲି ଆସିଛି, ମୋତେ ହାଲିଆ ଲାଗିଲାଣି। ଆଉ ଦେଖୁଛି।
ସେ କାଦୁଅ ହେଇକି ମାଛ ଧରା ଚଲେଇଛନ୍ତି। ଦେଖୁଛି ହେଇଛି। ଏଇଟା ହଉଛି ଗୋଟେ ପୋଖରୀ। ଆମେ ପୋଖରୀ ଭିତରେ ଉପରେ ଆସିଛୁ, ଅଳ୍ପ ପାଣି ଅଛି। ଏଇଟା କେତେ ପାଣି ହବ? ତ ଆମେ ଆସିବା ପୂର୍ବରୁ ସେ ଜାଲ ପକେଇକି, ତା ଜାଲ ନା ଏଟା କଣ?
ନାଇଁ, ଏଇଟା ନେଟ୍।
ଏଇ ସି କାଦୁଅ ହେଇକି ମାଛ ଧରା ହଉଛି। ଏ ଗୋଟିଏ ମାତ୍ର ମାଛ ଧରା ପଡିଛି।
ଏ 10ଟା ଧରିଲେଣି।
ସେ ଦେଖି ଆଉ ସବୁ ଛୋଟ ଛୋଟ ଗୁଡା।
କାଇଁ ପୁରା।
ଏଟା କେତେ ବଡ ବଡ ମାଛ ଅଛନ୍ତି?
ଏଠି 2 କିଲିଆ ମାଛ ସବୁ ଅଛନ୍ତି ପୁରା।
ଚାଲିଲା ଆମର ମାଛ ଧରା ସରିଲା। ଆଉ ଥରେ ପକେଇବ ଜାଲ।
5 ଥର ପଡିବ।
ଦେଖି, ବେଙ୍ଗ ଖାଇଦେଲା, ବେଙ୍ଗ ଖାଇଦେଲା।
ଏଠି ଧର, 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 ଧର।
ଏରେ ରେ, କେତେ ବେଙ୍ଗ ପୁଅ! ବେଙ୍ଗ, ବେଙ୍ଗ କାଇଁ ବେଙ୍ଗ?
ପିଟି, ପିଟି, ବେଙ୍ଗ ପିଟି।
ଏସି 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 ଏସ୍, ତାକୁ ମାଡ଼। ଦେଖିଲ ନା ଫିସ୍।
ଗୋଡରେ ପିଟି ହଉ ଧରି ନାଇଁ ହେବ।
ପଥର ଅଛି ଭିତରେ।
ତ ଏଠି ଚାଲେ ଗୋଟେ ଜାଲକୁ ହେଇଛନ୍ତି ତିନି ଜଣ। ଏଠିକି ଛୋଟଟାକୁ ଦେଖିବା କେତେ ମାଛ ଧରିଛନ୍ତି। ଏଇ ପଶିଲା। କଣ ଏମିତି ଚଲେଇ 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 ନେବେ କି? ତାକୁ କଣ ନଉଛ? ତ ରୁହୁ ବି ଯାଉଛି ମାଛ ଧରିବା ପାଇଁ। ଇସ୍, କଣ ଧରିବା ପାଇଁ ଯାଉଛୁ ବାବା? କଣ କଣ କିରେ ବାବା? କଣ କିରେ ବାବା? ବାବା, କଣ ଧରିବା ପାଇଁ ଯାଉଛୁ? ଇସ୍, ଏଠି ମାଛ ଧରିଥିଲେ ସବୁ ଡେଉଁଛନ୍ତି ତଳେ। ସେ ଆମେ ବି ଯିବା ତାଙ୍କର ପଛେ ପଛେ। ଦେଖ କୁଆଡେ ଯାଉଛନ୍ତି। ଗଲା ଗଲା, ଆରମ୍ଭରୁ ଶେଷ ଯାଏଁ ଯିବେ। ଏସ୍ ଏସ୍, ଏଇଟା ପାଣି ଏତିକି ଅଛି ଅଣ୍ଟେ। ପୁତୁରା ଧରିଛି ମାଛ, ଦାଦୁ ଧରିଛନ୍ତି ମାଛ।
ନାଇଁ, କାଦରେ ପୁରା ପୁରା ମୁସୁଳେଇକିରି।
ମାଛ ଧରା ଚାଲିଛି। ବଢିଆ କେଉଟ ଆଉ କେଉଟ। ହେ ନୁହଁ, ଫିସ୍ ଫିସ୍ ଫିସ୍। ତମ ଜାଲ ଉପରେ ମାଛ ପଳେଇ ଆସିଲାଣି। ଏଠି ମାଛ ଏପଟେ ପଳେଇଲା। ସେ ଏଇ ଇଆଡେ ପଳେଇଲା। ଏ ଯାଏ, ଦାଦୁ ମାଛ ହେଇଗଲେ, ଦାଦୁ ମାଛ ହେଇଗଲେ। ଦାଦୁ ମାଛ ଧରିବା ପାଇଁ ଯାଇକି ଦାଦୁ ମାଛ ହେଇଗଲେ। ଏ ହେ, ଇସ୍, ଦାଦୁ ମାଛ। ଦେଖ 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 ଦେଖ।
No, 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 no.
ସିଏ ଗୋଟେ ବଡ ମାଛ ଭିତରେ ପଶି। ପୁଅ ଦେଖ ଦାଦୁ, ତମେ ମାଛ ଧରିବାକୁ ଯାଉଛ? କିଏ କିରେ? ପଡିଯିବ, ପଡିଯିବ, ପଡିଯିବ। ଏ ମାଛ କିରେ କିରେ, ମାଛକୁ ଛାଡି ଦଉଛୁ କଣ କି? ଆମେ ଖାଇବା ନେଲେ।
ଆଉ ଥରେ, ଆଉ ଥରେ।
ଆରେ ଦାଦୁ।
ଛାଡି ଦେଇ ଦଉଛ।
ଇଏ ଇଏ।
Piece piece piece.
ସେ ମାଛ ଧରିଛନ୍ତି, ସେ ଇଏ ଯାଇକି ମାଛ ଛାଡୁଛି ପୋଖରୀରେ। କେତିକି ମାଛ ଦେଖି।
ଦେ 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 ଦେ।
ହଁ। ଫିସ୍ ଫିସ୍ ଖାଇଦବ। ଏଇଟା ଖାଇବାକୁ ଦଉଛନ୍ତି ଦାଦୁ ଏଇ ପଙ୍କ।
ହଲୁ। ଆଉ ଗୋଟେ ଥର।
କାମୁଡ଼ିକିରି ସିରିୟସ୍ ମାଛ କହୁଛ।
ହାତରେ ବି ଧରି ପକଉଛ।
ଏ ଦେ ଦେ ଦେ।
ସାର୍ ହେଇଗଲେ। ମାଛ। ଆଉ ଥରେ ଘିଚି ଦିଅ ଯାଉ। ଆଉ ଥରେ ଘିଚି ଦିଅ।
ହେ, ସେ ଛାଡିଦବ ସବୁ, ବୁଝୁଛ ନା? ଏଇଟା ଗୋଟେ ବଡ ମାଛ।
ଏଇ।
ତମେ ଏଇଠୁ ଏଇଠି ରଖୁଛ, ଇଏ ଏଇଠୁ ସେଇଠି ରଖୁଛି।
ଏଁ? ସେ ନାଳିଆ ଚେଙ୍ଗଟା କୁଆଡେ ଗଲା ରେ?
ନାଳିଆ ଚେଙ୍ଗ ବୋଲେ କାଣା?
ନାଳିଆ ଚେଙ୍ଗ।
ଯମୁନା ବାନ୍ଧ।
ଏ ବେକାର, ବେକାର, ବେକାର। ଏଇ ମାଛ ସବୁ ଥିଲେ ହେଇ ଭିତରେ।
ନାଇଁ, ଏଟା ବାହାରେ।
ବାହାରୁ ଧରିଲେ।
ତ ଦେଖନ୍ତୁ, ଆଜି କେତେ ପବନ ହଉଛି ଆଉ ଆଜି କଣ ବର୍ଷା କାଳବୈଶାଖୀ ହବାର ଅଛି। ଏଠି ଦେଖନ୍ତୁ, ଗଛ ହଲୁଛି ଟୋଟାଲ। ପବନ ମାନେ ଦମଦାର ପବନ। ସେଇ ପାହାଡ଼ଟା ଯୋଉ ଦେଖାଯାଉଛି, ମତେ ସେଇଠିକି ଯିବା ପାଇଁ ଇଚ୍ଛା ଅଛି। ଦାଦା ଦେଇଥିଲେ କାକୁଡି ଗୋଟେ। ଏଇଠି ଦେଖିପାରୁଥିବେ, କାକୁଡି ଲଗେଇଛନ୍ତି ଆଉ ବାଇଗଣ, ସବୁ ପରିବା ଲଗେଇଛନ୍ତି। ଦାଦା, କହିଲେ କି କଣ କଣ ଲଗେଇଛ ପରିବା?
ଫଟୋ କରିକି ନେଇଥା ତ।
କଣ କଣ ଲଗେଇଛ ଟିକେ କହ।
କହ କାଣା, ସବୁ ତ ଲଗା ଦେଖୁଛୁ।
ଆଉ କହୁନ ତଥାପି, କଣ କଣ ପରିବା ଲଗେଇଛ?
ଲଙ୍କା, ଭେଣ୍ଡି, ବାଇଗଣ, କାକୁଡ଼ି, ଇଏ କଲରା।
ଭେଣ୍ଡି। ଭେଣ୍ଡି ଲଗେଇଛ, ମୁଁ ଦେଖିଛି। ଆଉ ଦାଦା ସବୁ ପରିବା ଚାଷ କରିଛନ୍ତି, ବଢିଆ ଲଗେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଉ ରୁହୁ ଏଠି ଯାଉଛି ପୁଣି କାକୁଡି ଆଣିବା ପାଇଁ। ସେଠି ଆମେ ଯାଇଥିଲୁ ମାଛ ଧରିବା ପାଇଁ, ରୁହୁ ଦେଖିଥିଲା ତ ସେଇଠି ଖାଲି ଦୌଡ଼ିକି ପଳଉଛି ମାଛ ଧରିବା ପାଇଁ। ଏଠି ସବୁ ଅଛି, ପରିବା ଅଛି, ମାଛ ଅଛି ଆଉ କୁକୁଡ଼ା ଅଛି, ସବୁ ଅଛି। ହଁ, ଦାଦା ଏଠି ସବୁ ରଖିଛନ୍ତି, ସବୁ ଅଛି। ଆଉ ଏଠି ପିଜୁଳି ଅଛି, ନଡିଆ ଅଛି ଆଉ ଲେମ୍ବୁ ଅଛି। ଆଉ ଏଠି ନାନା ଆମର ଏଠି ଲେମ୍ବୁ ତୋଳୁଛନ୍ତି ଏଇଠି। ଆଉ ରୁହୁ ଏଇଠି ପାଇପ୍ ଝିକୁଛି। କିରେ, ପଡିଲା, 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 ପଇଲା ଲୋ, କହୁଛି ପଇଲା ଲୋ, ପଡିଗଲୁ ବାବା। ଏଠି ତୋତେ ନାନା ଡାକୁଛନ୍ତି, ନାନା। ଦେଖିଆ, ଦେଖିଆ, ଦେଖିଆ। ତ ରୁହୁ ବି ଏପଟର ଭାଷା ଟିକେ ଟିକେ ଶିଖିଲାଣି ଆଉ ସେ କହୁଛି। ରୁହୁ, ଟିକେ କହିଲୁ ଦେଖି, ଦେନ ଦେନ ଟିକେ କହିଦେଲୁ ବାବା। ଏଠି ସେ କୂଅ ଅଛି, ଏଠି ମଟର ଲାଗିଛି। ତ ଏଇଠି ପାଇପରେ ପାଣି ଆସୁଛି ଆଉ ରୁହୁ ଏଠି ଯାଉଛି ପାଣି ଲାଗି। ରୁହୁ ଏଠି ହାଲିଆ ମାରିଲାଣି ବସିକି, ବେଶୀ ପରିଶ୍ରମ କରିଦେଲା ଦାଦା ସାଙ୍ଗରେ ମିଶିକି, ପାଣି ଦେଲା, କେତେ କଣ କଲା। ଏଠି ପଥର ଫୋପାଡ଼ିଲା। ଏ, ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ପଳେଇବା ଆମେ, ପଳେଇବା, ପଳେଇବା।